ବ୍ରହ୍ମପୁରର ମଧ୍ୟଭାଗରେ ରହିଛି ଉତ୍କଳ ଆଶ୍ରମ। ଏହି ଉତ୍କଳ ଆଶ୍ରମ ପାଳନ କରିଛି ଶତବାର୍ଷିକ ସମାରୋହ। 100 ବର୍ଷର ଏହି କୋଠାକୁ ଏବେ ଐତିହାସିକ ସ୍ମାରକୀ ଭାବେ ଘୋଷଣା କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଏହି ଉତ୍କଳ ଆଶ୍ରମରେ ଆରମ୍ଭ ହୋଇଥିଲା ଖସଡ଼ା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ଶଶିଭୂଷଣ ରଥ, ହରିହର ମର୍ଦ୍ଦରାଜ ଭଳି ଅନେକ ଓଡ଼ିଆ ବୀର ପୁରୁଷମାନେ ଏହି ଉତ୍କଳ ଆଶ୍ରମକୁ ଆସି ବୈଠକ କରିଥିଲେ। ପ୍ରଥମେ ଉତ୍କଳ ଆଶ୍ରମରେ ଗଞ୍ଜାମ ସମ୍ମିଳନୀ ଗଠନ ହେବା ପରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନେଇ ଉତ୍କଳ ଆଶ୍ରମରେ ଖସଡ଼ା ପ୍ରସ୍ତୁତ ହେବା ପରେ ରମ୍ଭା ରାଜପ୍ରସାଦରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବେ ପରିଚିତ ପାଇଥିଲା। ଏହି ଦିଗକୁ ଚିନ୍ତା କରାଗଲେ ଏହି ଐତିହାସିକ ପୀଠର ଯେଉଁ ଗାରିମାମୟ ଇତିହାସ ରହିଛି, ତାହାକୁ ଆଗାମୀ ଯୁବପିଢ଼ିମାନେ ଜାଣିବା ପାଇଁ ଏହି କୋଠାର ପୁନର୍ବିନ୍ୟାସ କରିବା ଦରକାର। ଗଞ୍ଜାମର ସ୍ୱାଭିମାନ ଏବଂ ଅସ୍ମିତାକୁ ବଜାୟ ରଖିବା ପାଇଁ ଏହି ଉତ୍କଳ ଆଶ୍ରମକୁ ଐତିହାସିକ ସ୍ମାରକୀ ଭାବେ ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ଭାଷା ଆନ୍ଦୋଳନର ସଭାପତି ଓ ବୁଦ୍ଧିଜୀବୀ।
ଓଡ଼ିଶାର ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଗୋଟେ ଗଞ୍ଜାମରୁ ସ୍ୱର ଉଠିଥିଲା, ଏହି ଭୂମି ହେଉଛି ସେଇ ପୁଣ୍ୟଭୂମି, ଯେଉଁ ପୁଣ୍ୟପୀଠରେ ଏଇ ମାଟିର ଯଶସ୍ୱୀ ବରପୁତ୍ରମାନେ ଏକତ୍ରିତ ହୋଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଏମାନେ ଏଇଠି ହିଁ ପ୍ରସ୍ତୁତି ବୈଠକ କରିଥିଲେ, ଏଇଠି ହିଁ ଆଲୋଚନା କରିଥିଲେ। ଆଜି ଏଇ ଯେଉଁ କୋଠା ଦେଖୁଛନ୍ତି, ଏ ଇତିହାସ କେବଳ ଗୋଟିଏ ଦିନର ନାହିଁ, ମାସକର ନାହିଁ, ବର୍ଷ 100 ବର୍ଷର କୋଠା ଇଏ।
ସରକାରଙ୍କୁ ନିବେଦନ କରିବା କଥା, ଆକୁ ଏକ ଐତିହ୍ୟ ପୀଠ ଖୁବ୍ ଶୀଘ୍ର ଘୋଷଣା କରନ୍ତୁ। ଆଉ ଏଇଠି ଗୋଟେ ଆପଣ ଯେଉଁ ଐତିହ୍ୟ ପୀଠ ଘୋଷଣା ବାବଦରେ ଯେଉଁ ସରକାରଙ୍କର ଅଛି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ବା ବରପୁତ୍ରମାନଙ୍କୁ ନେଇକରି ଯେଉଁ ଆଲୋକଚିତ୍ର ବା ଯେମିତି ଗୋଟେ ଐତିହାସିକ ପୀଠକୁ ପୂର୍ଣ୍ଣାଙ୍ଗ କରାଯାଇପାରିବ ବା ଓଡ଼ିଆ ଜାତିର ଇଏ ଏକ ଦର୍ଶନୀୟ ପୀଠ ହେଇପାରିବ ବା ଗୋଟେ ଛାତ୍ରମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଏ ପୀଠ ଅନେକ ଐତିହାସିକ ବିଷୟ ଯୋଗାଇ ପାରିବ, ସେଇଭଳି ୟାକୁ ଅନୁଷ୍ଠାନକୁ ଗଢ଼ି ତୋଳିବେ।
ଉତ୍କଳ ଆଶ୍ରମର ସଦସ୍ୟମାନଙ୍କ ଦ୍ୱାରା ଶତବାର୍ଷିକ ସମାରୋହ ପାଳନ କରାଯାଇଛି। ସମାରୋହର ଉଦ୍ଯାପନୀ ଦିବସରେ ଏକ କାର୍ଯ୍ୟକ୍ରମ ଉତ୍କଳ ଆଶ୍ରମ ପରିସରରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଉତ୍କଳ ଆଶ୍ରମ ଗଠନ ସହ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସହାୟକ ହୋଇଥିବା ବୀର ଓଡ଼ିଆମାନଙ୍କର ଫଟୋଚିତ୍ରକୁ ରଖି ସେମାନଙ୍କ ଅବଦାନକୁ ସମସ୍ତେ ମନେ ପକାଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ଗବେଷକ, ଶିକ୍ଷାବିତ୍ ସହ ଉତ୍କଳ ଆଶ୍ରମର ସଦସ୍ୟମାନେ ଯୋଗ ଦେଇଥିଲେ। ଉତ୍କଳ ଆଶ୍ରମକୁ ଏକ ଐତିହାସିକ ସ୍ମାରକୀ ବୋଲି ଘୋଷଣା କରାଯାଉ ବୋଲି କିଛି ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖାଯାଇଛି।
100 ବର୍ଷ ଧରି ଏ ଅନୁଷ୍ଠାନ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହୋଇକରି ରହିଆସିଛି। ଅନେକ ଜାତୀୟ କାର୍ଯ୍ୟକ୍ରମ, ସଭା ସମିତି, ବିଭିନ୍ନ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ପାଠଚକ୍ର ଏ ଅନୁଷ୍ଠାନ ଭିତରେ ଅନୁଷ୍ଠିତ ହୋଇ ଆସୁଛି। ବିଶେଷ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ସହିତ ବିଚ୍ଛିନ୍ନାଞ୍ଚଳରେ କିଭଳି ଭାବରେ ଓଡ଼ିଆ ଭାଷା ବଞ୍ଚି ରହିବ, ଓଡ଼ିଆ ସଂସ୍କୃତି ବଞ୍ଚି ରହିବ, ସେଥିପାଇଁ ଏ ଅନୁଷ୍ଠାନ 100 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଗତ ବର୍ଷ ଧରି ଆମେ ଶତବାର୍ଷିକୀ ବର୍ଷ ପାଳନ କରୁଥିଲୁ। ଆଜି ତାର ଉଦ୍ଯାପନୀ ଦିବସ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶତାବ୍ଦୀର ଏହି ଐତିହାସିକ ଆଶ୍ରମର ସୁରକ୍ଷା ଏବଂ ସ୍ମାରକୀ ପ୍ରତିଷ୍ଠା ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।